ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପଶୁପକ୍ଷୀଙ୍କର ଶୋଷ ମେଣ୍ଟାଇବା ପାଇଁ ଜଳକୁଣ୍ଡ ସ୍ଥାପନ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭବ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସିମେଣ୍ଟ ଜଳକୁଣ୍ଡ ସ୍ଥାପନ କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ନିରୀହ ପଶୁ ପକ୍ଷୀମାନେ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ଏହାକୁ ଆଖି ଆଗରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭବ ପକ୍ଷରୁ ସହରର ରାଜ ପଞ୍ଜାବୀ ଲସି ଛକ, ଜିଲ୍ଲା ସ୍କୁଲ, ଏଡିଏମ୍ ଛକ, ଷ୍ଟେସନ ଛକ, ପଢୁଆପଦା ଛକ, ଆଜିମାବାଦ, FM college, medical road, SBI main branch, ଫାଣ୍ଡି ଛକ, ଫକୀର ମୋହନ ଗୋଲେଇ ପ୍ରମୁଖ ସ୍ଥାନଗୁଡ଼ିକରେ ପଶୁପକ୍ଷୀଙ୍କ ପିଇବା ସିମେଣ୍ଟ ପାଣିକୁଣ୍ଡ ସ୍ଥାପନ କରାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ବାଲେଶ୍ୱରର ଯୁବ ସମାଜସେବୀ ତଥା ଜଣାଶୁଣା ଯୁବ ଆଇନଜୀବୀ ଶ୍ରୀଯୁକ୍ତ ନିଶାନ୍ତ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ସମ୍ଭବ ସ୍ୱେଚ୍ଛାସେବୀ ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦିନକୁ ଦିନ ଆପଣଙ୍କର ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତ ସେଇ ସବୁ ଦୃଷ୍ଟିରେ ରଖି ଆମର ଲୋକମାନଙ୍କ ପାଇଁ ବା ପବ୍ଲିକଙ୍କ ପାଇଁ ଜାଗା ଜାଗା ସବୁ ଛକରେ ଆପଣଙ୍କର ଜଳଛତ୍ର ହେଇଛି। ମାତ୍ର ଏଇ ଯେଉଁ ପଶୁ ପକ୍ଷୀ ଏବଂ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି। ତେଣୁକରି ଆମର ସମ୍ଭବ ପରିବାର ଏସବୁ ଦିଗରେ ଚିନ୍ତା କରିକି ଆମେ ଆଜି ଏଇ ପ୍ରୟାସ କଲୁ ଯେ ପାଣି ଆମେ ଆଟଲିଷ୍ଟ ତ ଆମେ ପାଣି ଭର୍ତ୍ତି କରିପାରିବୁନି। ତେଣୁକରି ଆମେ ସବୁ ଛକ, ସହରର ଯେତିକି ଜାଗା ଅଛି, ସବୁ ଜାଗାରେ ଛକ ଛକରେ ଆମେ ଏଇ ନନ୍ଦଟି ବସେଇଦେଲୁ। ଏବଂ ୟାକୁ ମୁଁ ଜନସାଧାରଣ, ବାଲେଶ୍ଵର ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରିବି ଯେ ସେ ପାଣି ଆଟଲିଷ୍ଟ ଡେଲି ଭର୍ତ୍ତି କରିବେ, ଯାହାଫଳରେ କି ଆମର ଗୋରୁ ଗାଈ ଯେଉଁମାନେ ଅଛନ୍ତି ସେମାନେ ପାଣି ପିଇ ଉପକୃତ ହେବେ। କାରଣ ଦିନକୁ ଦିନ ଆପଣଙ୍କର ଗାଡ଼ିଆ, ପୋଖରୀ ଏସବୁ ଲୋପ ପାଇଗଲାଣି ଟାଉନ୍ ଏରିଆରେ। ତେଣୁକରି ଏସବୁ ଦୃଷ୍ଟିରେ ରଖି ଆମେ ଏଇ ପ୍ରୟାସଟି କରିଛୁ ଏବଂ ଆପଣମାନଙ୍କର ଆଶୀର୍ବାଦ, ଜନସାଧାରଣ ଆଶୀର୍ବାଦକୁ ଆମେ କାମନା କରୁଛୁ ଏବଂ ଏହାକୁ ଆମ ଏଇସବୁ କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା ବିଶ୍ୱାସ କରି ରଖୁଛୁ। ଧନ୍ୟବାଦ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।